ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି 20 ତାରିଖ ପରଠାରୁ ହେବାକୁ ଥିବା ବିରାଟ ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଅଗଷ୍ଟ ମାସ 20 ତାରିଖ ପରଠାରୁ ଆପଣଙ୍କ ରାଶିରେ ତିନୋଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମ ହେଲା, ବୁଧ ହେଉଛନ୍ତି ବକ୍ରିରୁ ମାର୍ଗୀ। ତା ସହିତ ସୂର୍ଯ୍ୟ କରିଛନ୍ତି ରାଶି ପରିବର୍ତ୍ତନ। 21 ତାରିଖରେ ଶୁକ୍ର କରିବେ ରାଶି ପରିବର୍ତ୍ତନ। ତା ସହିତ 30 ତାରିଖରେ ପୁନର୍ବାର ବୁଧ କରୁଛନ୍ତି ରାଶି ପରିବର୍ତ୍ତନ। ଗୋଟିଏ ମାସରେ ବୁଧଙ୍କର ଦୁଇଥର ପରିବର୍ତ୍ତନ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ବଡ଼ ପରିବର୍ତ୍ତନ ଆଣିବ, ଯାହାଫଳରେ ଏହି ଅଗଷ୍ଟ ମାସ 20 ତାରିଖ ପରଠାରୁ ଏହି ତାରିଖ ଗୁଡ଼ିକରେ ନିଶ୍ଚିତ ଭାବରେ ବଡ଼ ଘଟଣା ଘଟିପାରେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଜାଣନ୍ତୁ ଏହି ତାରିଖ ଗୁଡ଼ିକରେ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ହେବ ନା ଅଶୁଭ ପରିବର୍ତ୍ତନ ହେବ। ତା ସହିତ ଜାଣନ୍ତୁ ଆପଣଙ୍କର କେଉଁ କ୍ଷେତ୍ରଟି ପ୍ରଭାବିତ ହେବ, ଆପଣଙ୍କର ସ୍ୱାସ୍ଥ୍ୟ ନା ଶିକ୍ଷା ନା ପ୍ରେମ ସମ୍ପର୍କ ନା ବୈବାହିକ ଜୀବନ ନା ପାରିବାରିକ ସମ୍ପର୍କ ନା କ୍ୟାରିୟର ନା ଆପଣଙ୍କ ବ୍ୟାପାର ବାଣିଜ୍ୟ। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଆପଣଙ୍କର କେଉଁ କ୍ଷେତ୍ରଟି କିଭଳି ପ୍ରଭାବିତ ହେଉଛି। ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ପ୍ରେମ ସମ୍ପର୍କ, ବ୍ୟବସାୟ, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ସମ୍ପର୍କକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ। ସେଥିପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ, ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ ଏବଂ ନିଜ ଜୀବନରେ ଚାଲୁଥିବା ସମସ୍ୟାର ସମାଧାନ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ତା ପୂର୍ବରୁ ଜାଣିବା ଏହି 20 ତାରିଖ ପରଠାରୁ ଆପଣଙ୍କ ମକର ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କ ପ୍ରଥମ ଗୃହରେ ରାହୁ, ଦ୍ୱିତୀୟ ଗୃହରେ ଶନି, ଷଷ୍ଠ ଗୃହରେ ଶୁକ୍ର ଏବଂ ଗୁରୁ, ସପ୍ତମ ଗୃହରେ ବୁଧ, ଅଷ୍ଟମ ଗୃହରେ ସୂର୍ଯ୍ୟ ଏବଂ କେତୁ, ନବମ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ। ତା ସହିତ ଆପଣଙ୍କ ଷଷ୍ଠ ଗୃହ ଯେହେତୁ ରୋଗ, ଋଣ, ରିପୁର ଗୃହ ହୋଇଥାଏ, ତେଣୁକରି ଏହି ଷଷ୍ଠ ଗୃହ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛିଟା ସୂଚନା ପ୍ରଦାନ କରିଥାଏ। ଦେଖନ୍ତୁ, ପ୍ରଥମ ଗୃହର ସ୍ୱାମୀ ହେଉଛନ୍ତି ଶନି ବା ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନି, ଯିଏ ଆପଣଙ୍କର ତୃତୀୟ ଗୃହରେ ବକ୍ରି ସ୍ଥିତିରେ ବିରାଜମାନ ହୋଇଛନ୍ତି। ଏହାର ଅର୍ଥ ହେଲା ଆପଣଙ୍କର ଦ୍ୱିତୀୟ ଗୃହକୁ ମଧ୍ୟ ପ୍ରଭାବିତ କରିବେ। ତା ସହିତ ଆପଣଙ୍କ ଷଷ୍ଠ ଗୃହରେ ଶୁକ୍ର ଏବଂ ଗୁରୁ ବିରାଜମାନ ହୋଇଛନ୍ତି, କିନ୍ତୁ ଶୁକ୍ର ଏହି 21 ତାରିଖ ଦିନ ଆପଣଙ୍କର କେନ୍ଦ୍ରକୁ ବା ସପ୍ତମ ଗୃହକୁ ଗୋଚର କରିବେ। ତେଣୁକରି ଦେଖନ୍ତୁ, ଆପଣଙ୍କର ଖାଦ୍ୟ ପାନୀୟର ବିଶେଷ ଭାବରେ ଯତ୍ନ ନିଅନ୍ତୁ, କାରଣ ଗୁରୁ ଯେହେତୁ ରୋଗ, ଋଣ, ରିପୁର ଗୃହରେ ଅଛନ୍ତି, ଆପଣଙ୍କ ପେଟରେ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଗ୍ୟାସ୍ ହେଉ, ଡାଇଜେସନରେ ସମସ୍ୟା ହେଉ, ଆପଣଙ୍କର ଷ୍ଟୋମାକରେ ସମସ୍ୟା ହେଉ, କିଛି ନା କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣ ନିଶ୍ଚିତ ଭାବରେ ଦେଖିବେ। ତା ସହିତ ଦେଖନ୍ତୁ, ଶନି ଯେହେତୁ ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି, ଦ୍ୱିତୀୟ ଗୃହକୁ ପ୍ରଭାବିତ କରୁଛନ୍ତି, ଆପଣଙ୍କର ଆଣ୍ଠୁ ଗଣ୍ଠି।
କାନ୍ଧରେ, ବିଶେଷ ଭାବରେ ପିଠିରେ କିଛିଟା ସମସ୍ୟା ଦେଖାଦେଇପାରେ। ହାତରେ କିମ୍ବା ଆପଣଙ୍କ ଗଣ୍ଠି ଯେଉଁ ସବୁ ଜଏଣ୍ଟ ଅଛି, ସେଥିରେ ଆପଣଙ୍କୁ କିଛିଟା ସମସ୍ୟା ଦେଖାଦେଇପାରେ, ପୀଡ଼ା ହୋଇପାରେ, ଯନ୍ତ୍ରଣା ହୋଇପାରେ। ସେଥିପ୍ରତି ମଧ୍ୟ ଆପଣ ଟିକେ ସଚେତନ ରୁହନ୍ତୁ। ଏବଂ ତା ସହିତ ଯଦି ଆମେ ଦେଖିବା, ଆପଣଙ୍କର ଅର୍ଥ ଖର୍ଚ୍ଚ ହୋଇପାରେ। ନିଜ ସ୍ୱାସ୍ଥ୍ୟ ପିଛାରେ ହେଉ, ନିଜ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ପିଛାରେ ହେଉ, ଆପଣଙ୍କର ଅର୍ଥ ଟିକେ ଖର୍ଚ୍ଚ ହେବ। ଯଦି ଆମେ ମୋଟାମୋଟି ଭାବେ ଦେଖିବା, ଶୁକ୍ର ଯେହେତୁ ଆପଣଙ୍କର ସପ୍ତମ ଗୃହକୁ ଆସୁଛନ୍ତି ଏବଂ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ପୂର୍ବରୁ ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଆପଣ ସେଥିରୁ ଟିକେ ମୁକୁଳିଯିବେ। କିନ୍ତୁ ଆପଣଙ୍କର ଏହିସବୁ ଛୋଟ ଛୋଟ ସମସ୍ୟା, ଋତୁକାଳୀନ ସମସ୍ୟା ମଧ୍ୟ ଦେଖାଦେଇପାରେ। ଯଦି ଆମେ ଦେଖିବା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ, ତେବେ ଶିକ୍ଷାର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କର କେନ୍ଦ୍ରକୁ ବା ସପ୍ତମ ଗୃହକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଭଲ ପରିବର୍ତ୍ତନ ଆପଣ ଦେଖିବେ, ଶୁଭ ପରିବର୍ତ୍ତନ ଆପଣ ଦେଖିବେ। କାରଣ ଆପଣଙ୍କର ଯଦି ଶିକ୍ଷା କ୍ଷେତ୍ରରେ କିଛିଟା ସମସ୍ୟା ପୂର୍ବରୁ ଚାଲିଥିଲା, କିମ୍ବା ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥିଲା, କିମ୍ବା ପଢ଼ୁଥିଲେ ମନ ରହୁନଥିଲା, କିମ୍ବା ଅଲଗା ଦିଗ ପ୍ରତି ଆପଣଙ୍କର ରୁଚି ବଢ଼ୁଥିଲା, ତେବେ ଏହିସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। କାରଣ ଆପଣଙ୍କର ଶିକ୍ଷା ଗୃହର ସ୍ୱାମୀ ଯେହେତୁ କେନ୍ଦ୍ରରେ ବିରାଜମାନ କରିବେ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଯଦି ଆମେ ଆପଣଙ୍କ ପ୍ରେମ ସମ୍ପର୍କକୁ ଦେଖିବା, ତେବେ ପ୍ରେମ ସମ୍ପର୍କରେ ମଧୁରତା ଫେରିବ। ବିଶେଷ ଭାବରେ ଦେଖନ୍ତୁ, ଯେଉଁ ମକର ରାଶିର ବ୍ୟକ୍ତିମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପ୍ରେମ ସମ୍ପର୍କ ବିବାହରେ ପରିଣତି ହେବା ପାଇଁ ବହୁତ ଅଧିକ ସମ୍ଭାବନାଟି ଦେଖାଯାଉଛି। କାରଣ ଆପଣଙ୍କ ରାଶିର ସ୍ୱାମୀ ଆପଣଙ୍କର କେନ୍ଦ୍ରକୁ ବା ବିବାହର ଗୃହକୁ ଗୋଚର କରୁଛନ୍ତି। ତା ସହିତ ଦେଖନ୍ତୁ, ଯଦି ବି ପୂର୍ବରୁ ଆପଣଙ୍କର ବ୍ରେକଅପ୍ ଭଳି ପରିସ୍ଥିତି ଥିଲା, କିମ୍ବା ଆପଣଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, କିମ୍ବା କୌଣସି ବାର୍ତ୍ତାଳାପ ନଥିଲା, ତେବେ ତାହା ମଧ୍ୟ ଆପଣଙ୍କ ପୁନର୍ବାର ଏକାଠି ହେବାର ମଧ୍ୟ ସମ୍ଭାବନାଟି ଅଛି। ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ, ନିକଟତରତା ବଢ଼ିବ, ସାଥୀଙ୍କ ଠାରୁ କିଛି ଉପହାର ପାଇପାରନ୍ତି, କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କ ପ୍ରେମ ସମ୍ପର୍କରେ ବହୁତ ଭଲ ସମୟଟି ଆସୁଛି। ଯଦି ଆମେ ଦେଖିବା ଆପଣଙ୍କର ବିବାହର ଯୋଗକୁ, ତେବେ ଦେଖନ୍ତୁ, ବିବାହର ଗୃହରେ ବୁଧ ବିରାଜମାନ କରିଛନ୍ତି ଏବଂ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହକୁ ଗୋଚର କରୁଛନ୍ତି। ଦେଖନ୍ତୁ, ବୁଧ ଯେହେତୁ ଆପଣଙ୍କର ବିବାହର ଗୃହରେ ଅଛନ୍ତି ଏବଂ ବକ୍ରିରୁ ମାର୍ଗୀ ହୋଇଯାଉଛନ୍ତି, ଆପଣଙ୍କ ବିବାହ ପାଇଁ ମଧ୍ୟ ଭଲ ସମ୍ଭାବନାଟି ଅଛି। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁଙ୍କର ସ୍ଥିତି ଖରାପ ଥିବ ଏବଂ ଶନିଙ୍କର ସ୍ଥିତି ମଧ୍ୟ ଖରାପ ଥିବ, ଗୋଚର ସମୟରେ ମଧ୍ୟ ଖରାପ ସ୍ଥିତିରେ ରହିଥିବେ, ତେବେ ଆପଣଙ୍କ ବିବାହରେ ସମସ୍ୟା ଦେଖାଯାଉଥିବ। ଆପଣଙ୍କ ବିବାହ ଠିକ୍ ହୋଇ ଭାଙ୍ଗି ଯାଉଥିବ, ବିବାହ ଆପଣଙ୍କର ଠିକ୍ ହୋଇପାରୁନଥିବ, ବହୁତ ଖୋଜିବା ପରେ ମଧ୍ୟ ଆପଣଙ୍କ ବିବାହ ହୋଇପାରୁନଥିବ, ତେବେ ଏହିସବୁ ସମସ୍ୟାର କାରଣ ହେଉଛି ଆପଣଙ୍କ କୁଣ୍ଡଳୀରେ ଗୁରୁଙ୍କର ସ୍ଥିତିଟି ଖରାପ ଥିବ। ତେଣୁକରି ଦେଖନ୍ତୁ, ଆପଣ କୁଣ୍ଡଳୀକୁ ବିଶ୍ଳେଷଣ କରାଇ ଗୁରୁଙ୍କର ସ୍ଥିତି ଜାଣି ଯଦି ଖରାପ ସ୍ଥିତିରେ ଅଛନ୍ତି, ପୀଡ଼ିତ ଅଛନ୍ତି, କିଛିଟା ସହଜ ଉପାୟ କରି, ପ୍ରତିକାର କରି ଆପଣ ଗୁରୁଙ୍କଠାରୁ ଶୁଭ ଫଳ ପ୍ରାପ୍ତି କରିପାରିବେ, ଆପଣଙ୍କର ବିବାହର ଯୋଗ ମଧ୍ୟ ଆଣିପାରିବେ। ଯଦି ଆମେ ଦେଖିବା ଆପଣଙ୍କ ବୈବାହିକ ସମ୍ପର୍କକୁ, ତେବେ ବୈବାହିକ ସମ୍ପର୍କରେ ମଧୁରତା ଆସିବ। ଆପଣଙ୍କର ସାଥୀଙ୍କର ଯେଉଁ ଜିଦି ସ୍ୱଭାବ ଦେଖାଯାଉଥିଲା, ଯେଉଁ ରାଗୁଥିଲେ, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ସାଥୀ ଆପଣଙ୍କୁ ବୁଝିବା ଆରମ୍ଭ କରିବେ, ଆପଣଙ୍କୁ ସମ୍ମାନ ଦେବେ, ଆପଣଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବେ, ଯାହାଫଳରେ ଆପଣଙ୍କର ଯେଉଁ ଛୋଟ ଛୋଟ କଥାରେ ଝଗଡ଼ା, ମନମାଳିନ୍ୟ, ମତଭେଦ ଚାଲିଥିଲା, ତାହା ଦୂର ହୋଇଯିବ। ତା ସହିତ ଦେଖନ୍ତୁ, ଆପଣଙ୍କ ସାଥୀଙ୍କର ଯଦି ସ୍ୱାସ୍ଥ୍ୟରେ ସମସ୍ୟା ଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଆପଣ ଏହି ସମୟରେ ଯଦି ବିଜନେସ୍ କରୁଛନ୍ତି, ଆପଣ କରନ୍ତୁ କିମ୍ବା ଆପଣଙ୍କ ସାଥୀ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ବିଜନେସ୍ରେ ଶୁଭ ପରିବର୍ତ୍ତନ ଆସିବ, କାରଣ ବୁଧ ହେଉଛନ୍ତି ବକ୍ରିରୁ ମାର୍ଗୀ। ତା ସହିତ ଯଦି ଆମେ ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, କର୍ମର ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କ ଷଷ୍ଠ ଗୃହରେ ଥିଲେ ଏବଂ ଆପଣଙ୍କ ସପ୍ତମ ଗୃହକୁ ବା କେନ୍ଦ୍ରକୁ ଆସୁଛନ୍ତି, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କ କର୍ମକ୍ଷେତ୍ରରୁ ଆପଣଙ୍କୁ ସହାୟକ କରିବା ପାଇଁ, ମିତ୍ରତା ବଢ଼ାଇବା ପାଇଁ ବହୁତ ଲୋକ ଆଗ୍ରହ ପ୍ରକାଶ କରିବେ ଏବଂ ଆପଣଙ୍କ ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ବଢ଼ିବା ସହିତ ଆପଣଙ୍କ କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଦେଖିବେ। ଆପଣଙ୍କ ପ୍ରମୋସନ୍ ହୋଇପାରେ, ସାଲାରୀ ଇନକ୍ରିମେଣ୍ଟ ହୋଇପାରେ, ଆପଣଙ୍କର ପୋଷ୍ଟ ଚେଞ୍ଜ ହୋଇପାରେ, ଆପଣଙ୍କର ଡେସ୍କ ଚେଞ୍ଜ ହୋଇପାରେ। କିଛି ନା କିଛି ପରିବର୍ତ୍ତନ ଆପଣ ନିଶ୍ଚିତ ଦେଖିବେ। ଏବଂ ଏହି ପରିବର୍ତ୍ତନ ଯଦି ଆପଣ ଅନଲାଇନରେ, ସଫ୍ଟୱେରରେ, ଡିଜିଟାଲରେ କିମ୍ବା ଆପଣ ଯେକୌଣସି ଏହି ଅନଲାଇନ୍ ରିଲେଟେଡ଼୍ କାମ କରୁଛନ୍ତି, ତେବେ ସେଥିରେ ତ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ମିଳିବ, କାରଣ ଆପଣଙ୍କ ରାଶିର ସ୍ୱାମୀ ଶନି ଆପଣଙ୍କ ତୃତୀୟ ଗୃହରେ ଅଛନ୍ତି ଏବଂ ବକ୍ରି ଅଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଭଲ ଥିବେ ନା, ଆପଣଙ୍କୁ ନିଶ୍ଚିତ ଭାବରେ ଏହି ସମୟରେ ଆପଣଙ୍କୁ ନେମ୍ ମିଳିବ, ଫେମ୍ ମିଳିବ।
ମିଳିବ, ପ୍ରଶଂସିତ ହେବେ, ଆପଣ ସମାଜରେ ନାମ ମଧ୍ୟ କରିବେ। କିନ୍ତୁ ଯଦି ଶନି ଖରାପ ସ୍ଥିତିରେ ଥିବେ, ତେବେ ଆପଣଙ୍କୁ କିଛିଟା କ୍ଷତି ସହିବାକୁ ପଡ଼ିପାରେ। ଅନଲାଇନ୍ କ୍ଷେତ୍ରରେ ପରିଶ୍ରମ ବଢ଼ିପାରେ କିମ୍ବା ଡିଜିଟାଲ ମିଡ଼ିଆରେ ଯଦି କାମ କରୁଛନ୍ତି, ପରିଶ୍ରମ ବଢ଼ିବ, ଏତେ ଅଧିକ ସଫଳତା ଆପଣଙ୍କୁ ନ ମିଳିପାରେ। ସେଥିପାଇଁ ଆପଣ ଶନିଙ୍କର କିଛିଟା ଉପାୟ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ଆପଣଙ୍କ ବ୍ୟବସାୟରେ ମଧ୍ୟ ବହୁତ ଅଧିକ ଲାଭ ମିଳିବ, କାରଣ ଆପଣଙ୍କ ଲାଭର ଗୃହର ସ୍ୱାମୀ ଆପଣଙ୍କ ଭାଗ୍ୟର ଗୃହରେ ବିରାଜମାନ ହୋଇଛନ୍ତି। ପୂର୍ବରୁ ଆପଣଙ୍କର କର୍ମକ୍ଷେତ୍ରରେ ଯଦି ସମସ୍ୟା ଆସୁଥିଲା, ବିଶେଷ ଭାବରେ ଆପଣଙ୍କ ବ୍ୟବସାୟ ମାନ୍ଦା ଚାଲିଥିଲା, ଆପଣ ପରିଶ୍ରମ କରୁଥିଲେ କିନ୍ତୁ ଆପଣଙ୍କୁ ସେତେ ଅଧିକ ଲାଭ ହେଉନଥିଲା, ତେବେ ଏହିସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣ ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ, କିଛି ସାଇଡ଼୍ କାମ କରିବା ପାଇଁ ଚେଷ୍ଟା କରିବେ କିମ୍ବା ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବା ପାଇଁ ମଧ୍ୟ ଚିନ୍ତା କରିବେ। ତେଣୁକରି ମୋଟାମୋଟି ଭାବେ ଦେଖିବାକୁ ଗଲେ ବ୍ୟବସାୟ ମଧ୍ୟ ଆପଣଙ୍କର ଭଲ ରହିଛି, କିନ୍ତୁ କିଛିଟା ଅଶୁଭତ୍ୱ ଅଛି, ଯାହାକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଶନିଙ୍କ ମନ୍ଦିରରେ ତେଲ ଦୀପ ଜାଳନ୍ତୁ। ହନୁମାନ ଚାଳିଶା ପାଠ କରିବା ସହିତ ମଙ୍ଗଳବାର, ଶନିବାର ଦିନ ହନୁମାନଙ୍କ ମନ୍ଦିର ଯାଆନ୍ତୁ, ସିନ୍ଦୁର ଅର୍ପଣ କରନ୍ତୁ। ଏହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମକର ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍